ଆକାଶ ଛୁଆଁ ହୋଇଛି ସୁନା ଦର। ସୁନା କିଣିବା ନେଇ ଚିନ୍ତାରେ ଗ୍ରାହକ। କମିବାର ନାଁ ନେଉନି ସୁନା ମୂଲ୍ୟ। କିଛିଦିନ ହେବ ବଢିବାରେ ଲାଗିଛି ସୁନା ଦର। ବର୍ଦ୍ଧିତ ସୁନା ଦରକୁ ନଜରରେ ରଖି ଗ୍ରାହକଙ୍କ ମୁଣ୍ଡବିନ୍ଧା ବି ବଢିବାରେ ଲାଗିଛି। କାରଣ ବିବାହ ଉତ୍ସବର ଋତୁ ଚାଲିଥିବା ବେଳେ ସୁନା କିଣିବା ଆଗରେ ପକେଟ କଥା ଚିନ୍ତା କରୁଛନ୍ତି ଲୋକେ। ସୁନା ଦର ବଢିବା ସହ ସୁନାର ଶୁଦ୍ଧତା ନେଇ ଯେଉଁ ସବୁ ନୂଆ ନିୟମ ହୋଇଛି, ତାହା ଗ୍ରାହକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ହୁ ହୁ ହୋଇ ବଢି ଚାଲିଛି ସୁନାର ଦାମ। ଦିନକୁ ଦିନ ସୁନାର ଦାମ ବୃଦ୍ଧି ପାଉଥିବାରୁ ଚିନ୍ତାରେ ରହିଛନ୍ତି ଗ୍ରାହକ। ସୁନା କାରବାରରେ ପ୍ରତିଦିନ କିଛି ନା କିଛି ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ତେବେ ଭୁବନେଶ୍ୱରରେ 10 ଏପ୍ରିଲ 2023ରେ 10 ଗ୍ରାମ 24 କ୍ୟାରେଟ ସୁନାର ଦର 60,430 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 55,400 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 5,540 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 44,320 ଟଙ୍କା ରହିଛି। କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ ସୁନାର ମୂଲ୍ୟ ଗ୍ରାମ ପିଛା 5,540 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 44,320 ଟଙ୍କା ରହିଛି। ଏହାଛଡ଼ା ଶୁଦ୍ଧ ରୂପା 1 ଗ୍ରାମ ପିଛା 80.20 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 640 ଟଙ୍କା, 10 ଗ୍ରାମ ପିଛା 800 ଟଙ୍କା ଏବଂ 100 ଗ୍ରାମ ପିଛା 8,000 ଟଙ୍କା ଓ 1 କେଜି ପିଛା 80,000 ଟଙ୍କା ରହିଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ BIS care ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କଣ ପଦକ୍ଷେପ ନିଆଯାଉଛି, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। Bureau report, Rising Odisha.